ତିନି ସଂଘୀୟ ଅଭିଯୋଗରେ ଦୋଷ ସ୍ୱୀକାର ପାଇଁ ରାଜି ହେଲେ ବାଇଡେନଙ୍କ ପୁଅ ହଣ୍ଟର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ତାଙ୍କ ବିରୋଧରେ ଥିବା ତିନିଟି ସଂଘୀୟ ଆୟକର ଅଭିଯୋଗ ସଂକ୍ରାନ୍ତ ମାମଲାରେ ଦୋଷୀ ସ୍ୱୀକାର କରିବା ପାଇଁ ରାଜି ହୋଇଛନ୍ତି। ଆୟକର ଟିକସ ଦେବାରେ ବିଫଳତା ନେଇ କ୍ଷମା ମାଗିବା ପାଇଁ ହଣ୍ଟର ବାଇଡେନ ରାଜି ହୋଇଛନ୍ତି। ହଣ୍ଟର ବାଇଡେନ ମଧ୍ୟ ବେଆଇନ ଭାବେ ବନ୍ଧୁକ ରଖିଥିବା ସ୍ୱୀକାର କରିଛନ୍ତି। ହଣ୍ଟର ଦୋଷ ସ୍ୱୀକାର କରିଥିବାରୁ ଏବେ ସେ ଆଇନ ଅନୁସାରେ ଦଣ୍ଡିତ ହେବା ଆଶା କରାଯାଉଛି। 2024 ରାଷ୍ଟ୍ରପତି ନିର୍ବାଚନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଡ୍ରଗ୍ ନେଉଥିବା ସତ୍ତ୍ୱେ ସେ ବେଆଇନ ଭାବେ ପାଖରେ ବନ୍ଧୁକ ରଖିଥିବା ସ୍ୱୀକାର କରିଛନ୍ତି। ଆଗାମୀ ନିର୍ବାଚନରେ ବିଡେନ କିପରି ଏହାର ମୁକାବିଲା କରୁଛନ୍ତି ତାହା ଦେଖିବାର କଥା। ପଞ୍ଜାବ ବିଧାନସଭାରେ ପାରିତ ହେଲା ଶିଖ ଗୁରୁଦ୍ୱାର ସଂଶୋଧନ ବିଲ୍ 2023। 1925ର ଶିଖ ଗୁରୁଦ୍ୱାର ଆଇନରେ ସଂଶୋଧନ ଆଣି ହରମିନ୍ଦର ସାହେବ ଏବଂ ସ୍ୱର୍ଣ୍ଣ ମନ୍ଦିରରେ ହେଉଥିବା ଗୁରୁବାଣୀର ପ୍ରସାରଣକୁ ସମ୍ପୂର୍ଣ୍ଣ ମାଗଣା କରିବାକୁ ବିଧାନସଭାରେ ବିଲ୍ ଆଣିଛନ୍ତି ଭଗବନ୍ତ ସିଂ ମାନ ସରକାର। ମୁଖ୍ୟମନ୍ତ୍ରୀ ମାନଙ୍କ କହିବା କଥା, ଗୁରୁବାଣୀ ଶୁଣିବାର ଅଧିକାର ସମସ୍ତଙ୍କର ଅଛି, ତେଣୁ ଏହାକୁ ଦେୟମୁକ୍ତ କରାଯିବ। ବିଲ୍ ଆଗତ ବେଳେ ବିରୋଧୀ ପ୍ରବଳ ହୋହାଲ୍ଲା କରିଥିଲେ। ପାର୍ଲାମେଣ୍ଟ ଆଇନ ଆଣିଛି, ପାର୍ଲାମେଣ୍ଟ ହିଁ ସଂଶୋଧନ କରିପାରିବ, ରାଜ୍ୟ ସରକାର ନୁହେଁ ବୋଲି ବିରୋଧୀ କରିଥିଲେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ କହିବା କଥା, ରାଜ୍ୟ ସରକାର ମଧ୍ୟ ଆଇନରେ ଆଣିପାରିବେ ସଂଶୋଧନ। ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁବାଣୀର ପ୍ରସାରଣ ନିଲାମ ମାଧ୍ୟମରେ ହେଉଛି। ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ହିଁ ଏ ନିଲାମ କରାଇଥାଏ। ପିଟିସି ନେଟୱାର୍କ ମାଧ୍ୟମରେ ପ୍ରସାରଣ ହେଉଛି ଗୁରୁବାଣୀ। ପିଟିସି ନେଟୱାର୍କ ଶିରୋମଣି ଅକାଳୀ ଦଳର ବାଦଲ ପରିବାର ମାଲିକାନାରେ ଅଛି। ବାହାନଗାକୁ 2 କୋଟିର ଭେଟି। ଟ୍ରେନ୍ ଟ୍ରାଜେଡି ଘଟିଥିବା ବାଲେଶ୍ୱରବାସୀଙ୍କ ବାହାନଗା ପାଇଁ 2 କୋଟି ଟଙ୍କା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଗସ୍ତ କରି ସେ କହିଛନ୍ତି, ସାହସିକତା ହେଉଛି ଓଡ଼ିଆ ଜାତିର ପରିଚୟ। ବିପଦ ବେଳେ ବିପଦର ବନ୍ଧୁ ସାଜି ଆଗେଇ ଆସନ୍ତି ଓଡ଼ିଆ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ସାରା ଦୁନିଆ ଦେଖିଛି ଓଡ଼ିଆର ମାନବିକତା। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ବାହାନଗାବାସୀ। ଯାହାକୁ ଯେତେ ପ୍ରଶଂସା କଲେ ତାହା କମ୍ ପଡ଼ିବ। ବାହାନଗା ଗସ୍ତ କରି 2 କୋଟିର ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ରେଳମନ୍ତ୍ରୀ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ରାଜନୀତିର ପରିଭାଷା ବଦଳିଛି, ଏବେ ସେବା ହିଁ ରାଜନୀତିର ମୂଳ ମନ୍ତ୍ର। ରେଳ ଦୁର୍ଘଟଣା ପରେ ଘଟଣାସ୍ଥଳକୁ ଆଜି ସ୍ଥିତି ପରଖିଥିଲେ ପ୍ରଧାନମନ୍ତ୍ରୀ। ଯେପରି କୌଣସି ବି କମି ନ ରହିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ପିଏମ୍ ମୋଦି। ବାହାନଗା ହିରୋଙ୍କୁ ସମ୍ବର୍ଦ୍ଧିତ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଏହି ଅବସରରେ ବାହାନଗାର ବିକାଶ ପାଇଁ 2 କୋଟି ଟଙ୍କା ଘୋଷଣା କରିଥିଲେ ଅଶ୍ୱିନୀ। 1 କୋଟି ଟଙ୍କା ବାହାନଗା ହସ୍ପିଟାଲର ବିକାଶ କରାଯିବ, ଆଉ 1 କୋଟି ଟଙ୍କାରେ ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ହୋଇଥିଲା। ନୂଆପଡ଼ା ଜିଲ୍ଲାର ଐତିହାସିକ ଖଡ଼ିଆଳଠାରେ ରଥଯାତ୍ରା ପାଳିତ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଖଡ଼ିଆଳର ଦଧିବାମନ ମନ୍ଦିର, ପତିତପାବନ ମନ୍ଦିର ତଥା ଶ୍ରୀଜଗନ୍ନାଥ ମନ୍ଦିରରୁ ତିନି ଗୋଟି ରଥ ବାହାରି ମାଉସୀ ମା ମନ୍ଦିରକୁ ପହଞ୍ଚିଥିଲା। ଖଡ଼ିଆଳର ବ୍ରାହ୍ମଣପଡ଼ା ସାହିରୁ ରାମସ୍ୱାମୀ ମନ୍ଦିର ଦୀର୍ଘ 2 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱ ଜନସମୁଦ୍ର ପାଲଟିଥିଲା। ଖଡ଼ିଆଳର ରଥଯାତ୍ରା ବହୁ ପୁରୁଣା। ତତ୍କାଳୀନ ରାଜା ବ୍ରଜରାଜ ସିଂଦେଓ 1989 ମସିହାରେ ପୁରୀକୁ ରଥ ଦେଖିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ପରେ 1890 ମସିହାରେ ପୁରୀର ରୀତିନୀତି ଅନୁସାରେ ଖଡ଼ିଆଳରେ ଆରମ୍ଭ କରିଥିଲେ ରଥଯାତ୍ରା। ଓଡ଼ିଶା ପରି ପଶ୍ଚିମବଙ୍ଗରେ ମଧ୍ୟ ପାଳନ ହୋଇଛି ରଥଯାତ୍ରା। ଓଡ଼ିଶାର ପଡ଼ୋଶୀ ରାଜ୍ୟରେ ରଥଯାତ୍ରାକୁ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ରୀତିନୀତି ସମ୍ପନ୍ନ ହେବା ପରେ କୋଲକାତାରେ ଗଡ଼ିଥିଲା ମହାପ୍ରଭୁଙ୍କ ରଥ। ଚିଲିକାରେ ଗଡ଼ିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଚିଲିକାର ଅକାତ କାତ ନୀଳ ଜଳରାଶିର ଏକ କୁଦରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ଲୀଳା କରିଥିଲେ, ଯାହାର ନାଁ ଲୀଳାକ୍ଷେତ୍ର କାଙ୍କଣ ଶିଖରେ। ଡଙ୍ଗାରେ ନିର୍ମାଣ ହୋଇଥିଲା ରଥ। ଠାକୁରଙ୍କୁ କାଙ୍କଣୀ ଶିଖର କୁଦ ପରିକ୍ରମା କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଡଙ୍ଗାରେ ନିର୍ମାଣ କରାଯାଇଥିବା ରଥରେ ବିରାଜମାନ କରି ଚିଲିକାର ନୀଳ ଜଳରାଶିରେ।
ଆଇଆଇଟି ବମ୍ବେକୁ 315 କୋଟି ଟଙ୍କାର ଅନୁଦାନ ଦେଲେ ନନ୍ଦନ ନିଲେକାନି। 1973 ମସିହାରେ ଆଇଆଇଟି ବମ୍ବେରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ ନନ୍ଦନ ନିଲେକାନି। ତାଙ୍କର ଏହି ଅନୁଷ୍ଠାନ ତାଙ୍କୁ ଅନେକ କିଛି ଦେଇଛି। ତାଙ୍କ ମୂଳଦୁଆ ମଜବୁତ କରି ତାଙ୍କ ଭବିଷ୍ୟତ ଏବଂ ଜୀବନକୁ ସୁଦୃଢ଼ କରିଛି। ଏବେ ଅନୁଷ୍ଠାନ ସହ ସମ୍ପର୍କ 50 ବର୍ଷ ପୂରିଥିବା ବେଳେ 315 କୋଟି ଟଙ୍କା ଦାନ କରିଛନ୍ତି ନନ୍ଦନ ନିଲେକାନି।
ବେଙ୍ଗାଲୁରୁରେ ନନ୍ଦନ ନିଲେକାନି ଏବଂ ଆଇଆଇଟି ବମ୍ବେର ନିର୍ଦ୍ଦେଶକ ପ୍ରଫେସର ସୁଭାଶିଷ ଚୌଧୁରୀଙ୍କ ମଧ୍ୟରେ ଏନେଇ ବୁଝାମଣା ହୋଇଛି। ଆଇଆଇଟି ବମ୍ବେକୁ ବିଶ୍ୱର 1 ନମ୍ବର ଶିକ୍ଷାନୁଷ୍ଠାନରେ ପରିଣତ କରାଯିବ ବୋଲି କହିଛନ୍ତି ଏହାର ନିର୍ଦ୍ଦେଶକ। ପୂର୍ବରୁ ନନ୍ଦନ ନିଲେକାନି ତାଙ୍କର ଏହି ପୂର୍ବତନ ପ୍ରିୟ ଶିକ୍ଷାନୁଷ୍ଠାନକୁ 85 କୋଟି ଟଙ୍କା ଦାନ କରିଥିଲେ। ମଞ୍ଚରେ ପ୍ରଦର୍ଶିତ ହେଉଥିଲା ଓଡ଼ିଶୀ ନୃତ୍ୟ, କିନ୍ତୁ ନୃତ୍ୟ ଶେଷ ହେବା ପୂର୍ବରୁ ଏହାକୁ ଅଧାରୁ ବନ୍ଦ କରିଦେଲେ ଆୟୋଜକ। ଓଡ଼ିଶୀ ନୃତ୍ୟ ପରିବର୍ତ୍ତେ ମଞ୍ଚରେ ପରିବେଷଣ ହେଲା ଆଧୁନିକ ନୃତ୍ୟ। ଏହାକୁ ନିଜର ତଥା ଓଡ଼ିଶୀର ଅପମାନ ବୋଲି କହି ମଞ୍ଚ ତ୍ୟାଗ କଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ବାଙ୍କିରେ ଚାଲିଥିବା ରୁଚିକ ବାସିନୀ ରଜ ମହୋତ୍ସବ ଅବସରରେ ଓଡ଼ିଶୀ ନୃତ୍ୟ ଗୁରୁ ଦୀପଙ୍କର ନାୟକ ଏବଂ ତାଙ୍କ ଟିମ୍ ମଞ୍ଚ ଉପରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଥିବା ବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆୟୋଜକଙ୍କ ଏହି କାର୍ଯ୍ୟକୁ ନାପସନ୍ଦ କରିବା ସହ ମଞ୍ଚ ଉପରକୁ ଆସି ନିଜ ଅସନ୍ତୋଷ ଝାଡ଼ିଥିଲେ ନୃତ୍ୟଗୁରୁ ଦୀପଙ୍କର ନାୟକ। ଦିଦିଙ୍କୁ ଝଟକା। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଲାଗିଛି ଶକ୍ତ ଝଟକା। ଆସନ୍ତା 8 ତାରିଖରେ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ଏହାକୁ ନିରପେକ୍ଷ ଭାବେ କରିବା ପାଇଁ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ଏପରି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ କହିଛନ୍ତି, ନିର୍ବାଚନ ଅର୍ଥ ହିଂସା କରିବା ପାଇଁ ଲାଇସେନ୍ସ ପାଇବା ନୁହେଁ। ନିର୍ବାଚନ ଅର୍ଥ ନିର୍ଭୟରେ ନିରପେକ୍ଷ ଭାବେ ନିଜ ମତାଧିକାର ସାବ୍ୟସ୍ତ କରିବା। ହିଂସାକାଣ୍ଡ ଘଟୁଥିବା ସ୍ଥାନରେ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ସମ୍ଭବ ନୁହେଁ। ଗତ 13 ତାରିଖରେ କଲିକତା ହାଇକୋର୍ଟ ଏହି ମାମଲାର ଶୁଣାଣି କରି ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ରୀୟ ସୁରକ୍ଷା ବଳ ପାଇଁ ଆବେଦନ କରିବା ଉଚିତ ବୋଲି କହିଥିଲେ। ମାତ୍ର ରାଜ୍ୟ ସରକାର ଏନେଇ ତତ୍ପରତା ପ୍ରକାଶ କରିନଥିଲେ। ଫଳରେ 15 ତାରିଖରେ ହାଇକୋର୍ଟ ରାଜ୍ୟ ନିର୍ବାଚନ ଆୟୋଗକୁ ଭର୍ତ୍ସନା ଦେଇ ଆସନ୍ତା 48 ଘଣ୍ଟାରେ ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବଳ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିହାସ ରଚିଲେ ଭବାନୀ। ଏସୀୟ ଅସି ଚାଳନାରେ ପଦକ ଜିତିବାରେ ପ୍ରଥମ ଭାରତୀୟ ହୋଇଛନ୍ତି ଭବାନୀ ଦେବୀ। ମହିଳା ସବ୍ କ୍ୱାର୍ଟର ଫାଇନାଲରେ ଭବାନୀ 15-10ରେ ବିଶ୍ୱ ବିଜୟିନୀ ମସାକି ଏମୁରାଙ୍କୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଥିଲେ। କିନ୍ତୁ ସେମିଫାଇନାଲରେ ଭାରତୀୟ ମହିଳା 14-15ରେ ଉଜବେକିସ୍ତାନର ଜାୟନାମ ଦାଇ ବେକୋଭଙ୍କୁ ତାଙ୍କଠୁ ହାରି କାଂସ୍ୟରେ ସନ୍ତୁଷ୍ଟ ହୋଇଥିଲେ। ଏହି ପଦକ ତାଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଭବାନୀ ଦେବୀ। ଭବାନୀ ଦେବୀଙ୍କ ଐତିହାସିକ ସଫଳତା ଲାଗି ତାଙ୍କୁ ଭାରତୀୟ ଅସିଚାଳନା ସଂଘର ସମ୍ପାଦକ ରାଜୀବ ମେହେଟା ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ମ୍ୟାନେଜମେଣ୍ଟରେ ପିଏଚ୍ଡି କରୁଥିବା ଭବାନୀଙ୍କୁ ମଧ୍ୟ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇଛନ୍ତି। ଏସିଆ କପ୍ ପୂର୍ବରୁ ପାକିସ୍ତାନ କ୍ରିକେଟରେ ହଙ୍ଗାମା। 6 ମାସରେ ହିଁ ଅଧ୍ୟକ୍ଷ ପଦ ଛାଡ଼ିଦେଲେ ନଜମ ସେଠୀ। ନଜମ ଏବଂ ବହୁ ବିବାଦ ପରେ ଏସିଆ କପ୍ 2023 ଚିତ୍ର ସ୍ପଷ୍ଟ ହେବା ପରେ ଏବେ ଆଇସିସି ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହି ସମୟରେ ପଦରୁ ଇସ୍ତଫା ଦେଇଛନ୍ତି ନଜମ। ଏସିଆ କପ୍ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡରେ ହଙ୍ଗାମା ଦେଖିବାକୁ ମିଳିଛି। ଗତ ବର୍ଷ ରମିଜ ରାଜା ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ନଜମ ସେଠୀ ଦାୟିତ୍ୱ ଗ୍ରହଣ କରିଥିଲେ। ମାତ୍ର 6 ମାସରେ ହିଁ ନଜମ ସେଠୀ ପଦତ୍ୟାଗ କରିଛନ୍ତି। ଏସିଆ କପ୍ ତାରିଖ ଘୋଷଣା ହେବା ପରେ ପାକିସ୍ତାନ କ୍ରିକେଟରେ ଦେଖିବାକୁ ମିଳିଛି ବଡ଼ ବିଭ୍ରାଟ। ନଜମ ସେଠୀ ପଦ ଛାଡ଼ିବା ପରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡର ପରବର୍ତ୍ତୀ ଅଧ୍ୟକ୍ଷଙ୍କ ନିର୍ବାଚନ ହେବାକୁ ଯାଉଛି। ତେବେ ପଦତ୍ୟାଗ କରିଥିବା ନଜମ ଏହି ନିର୍ବାଚନରେ ଭାଗ ନେବେ ନାହିଁ। ନଜମ ଅଧ୍ୟକ୍ଷ ପଦ ପ୍ରାର୍ଥିତ୍ୱରୁ ନିଜକୁ ଦୂରେଇ ରଖିଛନ୍ତି। ନଜମଙ୍କ ଏପରି ଏକ ଟ୍ୱିଟ୍ ପାକିସ୍ତାନ କ୍ରିକେଟରେ ଝଡ଼ ସୃଷ୍ଟି କରିଛି। ନଜମ ଟ୍ୱିଟ୍ କରି ଲେଖିଛନ୍ତି ଯେ ସେ ପାକିସ୍ତାନ ପିପୁଲ୍ସ ପାର୍ଟି ସଭାପତି ଆସିଫ ଜରଦାରୀ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟରେ ହୋଇଥିବା ବିବାଦର ମୂଳ ହେବାକୁ ଚାହୁଁନାହାନ୍ତି। ସେ ଲେଖିଛନ୍ତି ଯେ ପାକିସ୍ତାନରେ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଚାଲିଥିବା ବିବାଦ କାରଣରୁ ଅଧ୍ୟକ୍ଷ ନିର୍ବାଚନରେ ସେ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଆହୁରି ବି କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଏ ପରିସ୍ଥିତି ଅନୁକୂଳ ନୁହେଁ। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ କିଛି ସ୍ଥାନରେ ଖେଳିବାକୁ ରାଜି ହେଉନଥିବା ଜଣାପଡ଼ିଛି। ବିଶେଷକରି ଚେନ୍ନାଇରେ ଆଫଗାନିସ୍ତାନ ଏବଂ ବେଙ୍ଗାଲୁରୁରେ ଅଷ୍ଟ୍ରେଲିଆ ବିପକ୍ଷରେ ପାକିସ୍ତାନ ତାର ମ୍ୟାଚ୍ ଖେଳିବାକୁ ଚାହୁଁନି। ବିଶ୍ୱକପ୍ ସୂଚୀ ଘୋଷଣା ହେବା ପୂର୍ବରୁ ଆଇସିସି ସମସ୍ତ ସଦସ୍ୟ ଦଳମାନଙ୍କୁ ଚିଠା ସୂଚୀରେ ପରିବର୍ତ୍ତନ ଆବଶ୍ୟକତା ଥିଲେ ପ୍ରସ୍ତାବ ଦେବା ପାଇଁ ପରାମର୍ଶ କରିଛି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବୋର୍ଡର ତଥ୍ୟ ବିଶ୍ଳେଷଣ ଏବଂ ଦଳୀୟ ରଣନୀତି ବିଶେଷଜ୍ଞମାନଙ୍କୁ ଖେଳ ସୂଚୀ ଅନୁଧ୍ୟାନ କରିବାକୁ କୁହାଯାଇଥିଲା। କିନ୍ତୁ ଚେନ୍ନାଇ ଏବଂ ବେଙ୍ଗାଲୁରୁରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସପକ୍ଷରେ ବିଶେଷଜ୍ଞମାନେ ନାହାନ୍ତି ବୋଲି ଜଣାପଡ଼ିଛି। ଚେନ୍ନାଇ ପିଚ୍ ସ୍ପିନରକୁ ସହାୟ ହେଉଥିବାରୁ ରସିଦ ଖାନ ଏବଂ ନୁର ଅହମ୍ମଦଙ୍କୁ ସାମ୍ନା କରିବାକୁ ପାକିସ୍ତାନ ଭୟ କରୁଛି। ଅନ୍ୟପକ୍ଷରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବ୍ୟାଟରକୁ ଅଧିକ ସହାୟତା ମିଳିବ। ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଏଠାରେ ଖେଳିବାକୁ ପାକିସ୍ତାନ ଚାହୁଁନାହିଁ ବୋଲି ଜଣାପଡୁନାହିଁ। କିନ୍ତୁ ଦଳୀୟ ଚୟନକର୍ତ୍ତାମାନେ ଏହି ସ୍ଥାନକୁ ପସନ୍ଦ କରୁନଥିବା ଜଣାପଡ଼ିଛି। ଚେନ୍ନାଇ ବେଙ୍ଗାଲୁରୁରେ ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ବଦଳରେ ପରିବର୍ତ୍ତନ ପାଇଁ ପାକିସ୍ତାନ ପ୍ରସ୍ତାବ ଦେବା କୁହାଯାଇଛି। ତେବେ ଚେନ୍ନାଇରେ ଅଷ୍ଟ୍ରେଲିଆ ଏବଂ ବେଙ୍ଗାଲୁରୁରେ ଆଫଗାନିସ୍ତାନ ବିପକ୍ଷରେ ପାକିସ୍ତାନ ଖେଳିବ ବୋଲି ବିସିସିଆଇ ଏବଂ ଆଇସିସିକୁ ପ୍ରସ୍ତାବ ଆସିପାରେ। କିନ୍ତୁ ବିସିସିଆଇର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଇସିସିଆର ସଦସ୍ୟ ଦଳଙ୍କଠୁ ପରାମର୍ଶ ମାଗିବା କେବଳ ଏକ ପ୍ରୋଟୋକଲ। ପାକିସ୍ତାନର କିମ୍ବଦନ୍ତୀ କ୍ରିକେଟର ଜାଭେଦ ମିଆଁଦାଦ ଭାରତ ସହ ଚାଲିଥିବା କ୍ରିକେଟ ବିବାଦରେ ନୂଆ ବିବାଦ ପୁରାଇଛନ୍ତି। ତାଙ୍କ ମତରେ ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଯିବା ଉଚିତ ନୁହେଁ। ଏସିଆ କପ୍ରେ ଖେଳିବାକୁ ଭାରତ ଯେପର୍ଯ୍ୟନ୍ତ ପାକିସ୍ତାନକୁ ଆସିନାହିଁ, ସେପର୍ଯ୍ୟନ୍ତ ପାକିସ୍ତାନ ସେପଟକୁ ଯିବା ଠିକ୍ ହେବ ନାହିଁ ବୋଲି ମିଆଁଦାଦ କହିଛନ୍ତି। ସେ କହିଛନ୍ତି ଯେ ଏଥିପୂର୍ବରୁ ପାକିସ୍ତାନ 2012 ଏବଂ 2016ରେ ଭାରତକୁ ଖେଳିବା ପାଇଁ ଆସିଥିଲା। ଏବେ ଭାରତ ଏଠାକୁ ଆସୁ। ପାକିସ୍ତାନ ସବୁବେଳେ ଭାରତ ସହ ଖେଳିବାକୁ ଭଲ ପାଏ, କିନ୍ତୁ ଭାରତ ମଧ୍ୟ ସେହିପରି ବ୍ୟବହାର ଦେଖାଉ। ପାକିସ୍ତାନ କ୍ରିକେଟ ଏବେ ବହୁତ ଆଗକୁ ବଢ଼ିଯାଇଛି। ଆମ ପାଖରେ ଗୁଣାତ୍ମକ ଖେଳାଳି ଅଛନ୍ତି। ତେଣୁ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତକୁ ନ ଗଲେ ଆମ ପାଇଁ ବିଶେଷ ଫରକ ପଡ଼ିବନି ବୋଲି ମିଆଁଦାଦ କହିଛନ୍ତି। ଛତିଶଗଡ଼ କୋରବା ଜିଲ୍ଲାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରୁ ଜୀବନ ବଞ୍ଚାଇବାକୁ ଲୋକମାନେ ଝରକା ଦେଇ ଡେଇଁ ବାହାରି ଆସୁଥିବାର ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ଛତିଶଗଡ଼ କୋରବା ଜିଲ୍ଲା ଟ୍ରାନ୍ସପୋର୍ଟ ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। Chhattisgarh transport municipal corporation office ଅଗ୍ନିକାଣ୍ଡରେ ଅତିକମ୍ରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଟ୍ରାନ୍ସପୋର୍ଟ ମ୍ୟୁନିସିପାଲିଟି ଅଫିସରେ ନିଆଁ ଲାଗିବା ପରେ ପରେ ବ୍ୟାଙ୍କ, ଇଲେକ୍ଟ୍ରିକ୍ ଏବଂ କିଛି କପଡ଼ା ଦୋକାନକୁ ବ୍ୟାପି ଯାଇଥିଲା। କିଛି ଘଣ୍ଟା ଭିତରେ ନିଆଁ ଅତି ଭୟଙ୍କର ରୂପ ଧାରଣ କରିନେଇଥିଲା। ଅତି କମ୍ରେ 20ରୁ 25ଟି ଗୋଦାମରେ ନିଆଁ ଲାଗିଥିଲା। ନିଆଁ ଲିଭାଇବାକୁ 22ଟି ଦମକଳ ଗାଡ଼ି ଦୀର୍ଘ ଘଣ୍ଟା ଧରି ଉଦ୍ୟମ କରି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଷ୍ଟମ ବିଭାଗର ଅଧିକାରୀ ମୋଟରେ 51 କେଜି 68 ଗ୍ରାମ ଡ୍ରଗ୍ସ ଧରି ନଷ୍ଟ କରିଛନ୍ତି। ସେଥିମଧ୍ୟରୁ 41 କେଜି 97 ଗ୍ରାମ ବ୍ରାଉନ୍ ସୁଗାର ଏବଂ 9 କେଜି 71 ଗ୍ରାମ କୋକେନ୍ ରହିଥିଲା। ମେଘାଳୟରେ ପୁଣି ଧରାପଡ଼ିଲା ବଡ଼ ପରିମାଣର ନିଶା ସାମଗ୍ରୀ। ଇଷ୍ଟ ଜାଇଣ୍ଟିଆ ପୋଲିସ ଷ୍ଟେସନ ନିଶା ଚାଲାଣକାରୀଙ୍କଠାରୁ 2 କେଜି 27 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏହାର ଦର ମୂଲ୍ୟ ପ୍ରାୟ 15 କୋଟି ହେବ। ତେବେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ଲହରୀ। ଉତ୍ତରପ୍ରଦେଶ, ବିହାର, ହରିୟାଣା, ତାମିଲନାଡୁ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିଦର୍ଭ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ନାହିଁ ନଥିବା ଖରା ଏବଂ ଗୁଳୁଗୁଳି। ଅଂଶୁଘାତରେ ଅନେକ ଲୋକଙ୍କ ପ୍ରାଣ ଗଲାଣି। ସେପଟେ ଆସନ୍ତାକାଲିଠାରୁ ଖରାର ପ୍ରକୋପ କମିବ ବୋଲି କହିଲାଣି ଭାରତୀୟ ପାଣିପାଗ ବିଭାଗ। ଏପରି ସ୍ଥିତିରେ ଗ୍ରୀଷ୍ମ ଲହରୀକୁ ନେଇ ଶେଷ ମୁହୂର୍ତ୍ତରେ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଅଂଶୁଘାତରେ ଦେଶର ଜଣକୁ ବି ମରିବାକୁ ଦିଆଯିବ ନାହିଁ ପଣ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁଥିପାଇଁ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅଧିକ ପ୍ରଭାବିତ ହେଉଛି, ସେସବୁ ରାଜ୍ୟକୁ ଯିବ ବୋଲି 5 ଜଣିଆ ବିଶେଷଜ୍ଞ ଟିମ୍ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଭାରତୀୟ ପାଣିପାଗ ବିଭାଗର କିଛି ଅଧିକାରୀଙ୍କୁ ନେଇ ଗଠିତ ହୋଇଛି ଏହି ଟିମ୍। ଟିମ୍ ଗ୍ରୀଷ୍ମ ଲହରୀ ଅନୁଭୂତ ରାଜ୍ୟକୁ ଯାଇ ଅଂଶୁଘାତର ମୁକାବିଲା ପାଇଁ ଟିପ୍ସ ଦେବେ। ଅଂଶୁଘାତରୁ ସାଧାରଣ ଲୋକଙ୍କୁ ବଞ୍ଚାଇବାକୁ ସବୁ ସ୍ତରରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯାଜପୁର ଜିଲ୍ଲା ଛତିଆ ବାଇପାସ୍ ନିକଟସ୍ଥ ଜଗନ୍ନାଥ ମନ୍ଦିରରୁ ଦୀର୍ଘ ବର୍ଷ ହେଲାଣି ଘୋଷଯାତ୍ରା ଆରମ୍ଭ ହେଉଛି। ପ୍ରଥମେ ରଥ ପୂଜା କାର୍ଯ୍ୟକ୍ରମ ସରିବା ପରେ ଉପେନ୍ଦ୍ର ଓଝାଙ୍କ ଦ୍ୱାରା ଛେରା ପହଁରା ହୋଇଥିଲା। ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ତିନି ରଥରେ ରଥାରୂଢ଼ କରାଯାଇଥିଲା। ତିନି ଠାକୁର ତିନୋଟି ରଥରେ ବାହାରି ମାଉସୀ ମା ମନ୍ଦିରକୁ ଯାଇଛନ୍ତି। 16 ନମ୍ବର ଜାତୀୟ ରାଜପଥରେ 11 କିଲୋମିଟର ରାସ୍ତା ଅତିକ୍ରମ କରି ବଡ଼ଘୁମୁରିଠାରେ ଥିବା ମାଉସୀ ମା ଘରେ ପହଞ୍ଚିବେ। ପ୍ରଶାସନ ପକ୍ଷରୁ ସ୍ଥାନୀୟ ତହସିଲଦାର ମାନସ କୁମାର ତ୍ରିପାଠୀ, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ମେଡିକାଲ ଟିମ୍ ଆଦି ଉପସ୍ଥିତ ରହିଥିଲେ। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ଗତ 6 ତାରିଖ ରାତ୍ରିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖୁଦପେଜ ଗାଁର ସୁନ୍ଦରଶ୍ୟାମ ଶତପଥୀଙ୍କ ଘରକୁ ଜୋରଜବରଦସ୍ତ ଭାବେ ପଶି ପରିବାର ଲୋକଙ୍କୁ ମାରପିଟ କରି ଟଙ୍କା, ସୁନା ଗହଣା ଲୁଟି ନେଇଥିବା ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି ଖଡ଼ିଆଳ ପୋଲିସ।
ଖଡ଼ିଆଳ ପୋଲିସ ଏନେଇ ଏତଲା ପାଇବା ପରେ ମାଡ଼ ମାରିଥିବା ପାଟନାଗଡ଼ର ଦୁଇ ଯୁବକ ପ୍ରବୀଣ ପୁରୋହିତ ଏବଂ ସୁଜିତ ମେହେରକୁ ଗିରଫ କରି ସେମାନଙ୍କ ବ୍ୟବହୃତ ଏକ ସ୍ୱିଫ୍ଟ କାର୍ ଏବଂ 3 ଗୋଟି ଛୁରୀ ସହ 2 ଗୋଟି ମୋବାଇଲ ମଧ୍ୟ ଜବତ ହୋଇଛି। ଡକାୟତିରେ ସମ୍ପୃକ୍ତ ଥିବା ଝାଡ଼ଖଣ୍ଡର 4 ଜଣ ଡକାୟତଙ୍କ ବିରୁଦ୍ଧରେ ତଦନ୍ତ କରିଛି ପୋଲିସ।
ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଚିଲିକାରେ ଏହି ନିଆରା ରଥଯାତ୍ରା ମଧ୍ୟ ପରମ୍ପରାର ଏକ ଆକର୍ଷଣ। ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ, ଜୁଆର ମାଡ଼ରେ ଭାଙ୍ଗିଲା ମହିଳା ପର୍ଯ୍ୟଟକଙ୍କ ଗୋଡ଼। ପର୍ଯ୍ୟଟକ ହେଲେ କଲିକତାର ନଦିଆ ବିଶ୍ୱାସ। ନିଜ ପରିବାର ସହିତ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବାକୁ ଆସିଥିଲେ। ଜଗତପୁର ଶିଳ୍ପାଞ୍ଚଳରେ ଥିବା ତ୍ରିନାଥ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ମହିଳାଙ୍କ ନାଁ କବିତା ବେହେରା ଓ ତାଙ୍କ ବୟସ 43 ବର୍ଷ। ସେ ଦୀର୍ଘଦିନ ଧରି ଶିଳ୍ପାଞ୍ଚଳରେ ଏକ ଛୋଟିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏକ ଚାଳିଆ ଘରୁ ମହିଳାଙ୍କ ରକ୍ତାକ୍ତ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଶରଧାବାଲିରେ ଲାଗିଲା ତିନି ରଥ। ଜନ୍ମବେଦୀରେ ଲାଗିଲା ନନ୍ଦିଘୋଷ ଏବଂ ଦର୍ପଦଳନ ରଥ। ଗତକାଲି ଅଧା ବାଟରେ ଅଟକି ରହିଥିଲେ ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ। ଆଜି ସକାଳ 9ଟାରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ସୁଭଦ୍ରା ଏବଂ ପରେ ନନ୍ଦିଘୋଷ ରଥ ପହଞ୍ଚିଥିଲା ଶରଧାବାଲିରେ। ଗତକାଲି କେବଳ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବଡ଼ଶଙ୍ଖ ନିକଟରେ ରହିଥିଲେ ମା ସୁଭଦ୍ରା ଏବଂ ତାଙ୍କ ପଛକୁ ବଳଗଣ୍ଡିରେ ଅଟକି ରହିଥିଲା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରାତି ହୋଇଯିବାରୁ ରଥ ଟଣା ବନ୍ଦ କରାଯାଇଥିଲା। ଆଜି ରଥ ଉପରେ ଠାକୁର